ଚାଲନ୍ତୁ, ମୁଁ ରେଡି ହେଇକି ଆସୁଛି। ଆଉ କେମିତି କ'ଣ ରେଡି ହଉଛି ନା ମରାଠୀ ଲୁକ୍ ନବା। ୟେସ୍, ଦେଖନ୍ତୁ, ମୁଁ ହେଇଯାଇଛି ରେଡି। ତ କେମିତି ଲାଗୁଛି ମୋ ଲୁକ୍ଟା, ମରାଠୀ ଲୁକ୍ଟା କହିବେ ନିଶ୍ଚିତ। ଚାଲନ୍ତୁ, ଆଉ ଏମିତି ସେମିତି ପିନ୍ଧି ପକେଇଛି। ଆଉ ଗଲା ଟାଇମ୍ ନାହିଁ ନା, ଏସବୁ ଟାଇମ୍ ଟେକିଂ ଜିନିଷ, ଟାଇମ୍ ଦରକାର। ତ ସୁନୁର ଟାଇମ୍ ହେଇଗଲାଣି, ଟିଫିନ୍ ଦେବାକୁ ଯିବା। ତ ବାଇ ଦ we, ମୋ ମରାଠୀ ଲୁକ୍ଟି କେମିତି ଲାଗୁଛି କହିବେ ନିଶ୍ଚିତ ଭାବରେ। ଚାଲନ୍ତୁ, ଏବେ ଯିବା ଆମମାନେ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରି ଆସି ତାକୁ ଟିଫିନ୍ ଦେଇଛୁ। ଲେଟ୍ ହେଇଗଲାଣି, 3ଟା ହେଇତେ ବସିଲାଣି। ଟିଫିନ୍ ଦେବି ତାକୁ, ସେ କେତେବେଳେ ଖାଇବ। ଚାଲନ୍ତୁ, ସ୍କୁଲ ପାଖାପାଖି ପହଞ୍ଚିଗଲେଣି, ଆଉ ଦେଇଦେବା ତାକୁ ଟିଫିନ୍। ନାଁ ଲେଖିକି ତାକୁ ଦେଇତେ ହବ ଟିଫିନ୍। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଟିଫିନ୍ ଦେଇଦେଲି ତାଙ୍କ ସ୍କୁଲର। 3ଟା ବେଳେ ଯେଉଁମାନଙ୍କର ଛୁଟି ହୁଏ ନା, ସେମାନେ ସବୁ ଆସି ପ୍ୟାରେଣ୍ଟସ୍ ବସିଛନ୍ତି। ଦେଖନ୍ତୁ, ଏପଟେ ଗୋଟେ ଗେଟ୍ ଅଛି, ଆଉ ମୁଁ ସେପଟେ ଗେଟ୍ରେ ଦେଇଦେଲି, ଫାର୍ଷ୍ଟ ଗେଟ୍ରେ। ଚାଲନ୍ତୁ, ଏବେ କ୍ଲାସ୍କୁ ଯିବା। କ୍ଲାସ୍ର ଟାଇମ୍ ନା, କ୍ଲାସ୍ର ହେଇନି। କ୍ଲାସ୍ର 3ଟା ବେଳେ କହିଥିଲେ, ତ 3ଟା ହେଇଛି, ଆହୁରି 2-3 ମିନିଟ୍ ବାକି ଅଛି, ଯାହା ମୁଁ ପହଞ୍ଚିବି। ଆଉ କିନ୍ତୁ ତାର ସ୍କୁଲର ଟିଫିନ୍ଟା ଟାଇମ୍ ହେଇଗଲାଣି, ସେଥିଲାଗି ଟିକେ ଇଏ ହେଲା। ଚାଲନ୍ତୁ ସାଙ୍ଗମାନେ, ଆଉ ଯିବା ଫଟାଫଟ। ମାନେ ମୋ ବାଇ ଦ we, ମୋ ଲୁକ୍ ଟିକେ କେମିତି ଲାଗୁଛି? ଅଧଘଣ୍ଟା ଭିତରେ ରେଡ଼ି ହେଇଛି। ଆଉ କିଛି ଲଗେଇନି, ଖାଲି କ୍ରିମ୍ ପାଉଡ଼ର ବି ତ ଲଗେଇନି, ଖାଲି କ୍ରିମ୍ ଟିକେ ଲଗେଇଛି। ଆଉ ସେମିତି ଟିକିଲି ସିନ୍ଦୁର, ଆଉ କ'ଣ, ଆଉ ଜୁଏଲାରୀ ଯାହା ଥିଲା ପିନ୍ଧି ପଡ଼ିଛି। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ ଫଟାଫଟ ବର୍ତ୍ତମାନ, ଲେଟ୍ ନ କରିକି। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ଆମେମାନେ ଫାଇନାଲି ପହଞ୍ଚିଗଲେ। ଚାଲନ୍ତୁ ଯିବା ଉପରକୁ। ଯେଉଁଠି ଯିବାକୁ ପଡ଼ିବ। ଶିବାନୀର ମୋର ଲୁକ୍ ଟିକେ କେମିତି ଲାଗୁଛି କହିବେ। ଏ ନେ, ଧ ଧ ଧ, କ୍ୟାମେରା ଧ। ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ପଳେଇ ଆସିଲୁ। ଚାଲନ୍ତୁ ଯିବା ଏବେ ଉପରକୁ। ତିନି ମଞ୍ଜିଲାରେ ଅଛି, ତିନି ମଞ୍ଜିଲା ଚାଲିକି ଯିବାକୁ ପଡ଼ିବ ଉପରକୁ। ଶିବାନୀ ନେ। ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପହଞ୍ଚିଯାଇଛୁ। ଲୋକ ବସି ଆହୁରି ଶାଢ଼ୀ ପିନ୍ଧିଛି, ସେ ଝିଅଟା ଶାଢ଼ୀ ପିନ୍ଧି ପାରୁନି, ତାକୁ ଶାଢ଼ୀ ପିନ୍ଧାଉଛନ୍ତି। ଆଉ ଏପଟେ ମଧ୍ୟ ସମସ୍ତେ ରେଡ଼ି।
मैं नीचे आती तो मैंने फोन लगा उसके ऊपर।
କଲ୍ୟାଣୀ ପଲ କଲ୍ୟାଣୀ, ଏ କଲ୍ୟାଣୀ ଗେଲି ଦେଖ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ରେଡ଼ି। ଚାଲନ୍ତୁ, ମୁଁ ଜଟ ବାନ୍ଧିଦେଲି, କାହିଁକିନା କହିଲେ ଏଇ ଲୁକ୍କୁ ଜଟ ହିଁ ଭଲ ଦେଖାଯିବ, ଜଟ ବାନ୍ଧିଦେଲି।
ତ ଫ୍ରେଣ୍ଡସ୍, ଏଇଠି ମୋତେ ମିଳିଥିଲା ହଳଦୀ କୁଙ୍କୁମ ଲଗେଇବା ପାଇଁ ଦାୟିତ୍ୱଟା ମୋତେ ଦିଆହେଇଥିଲା। ତ ସେଥିଲାଗି ମୁଁ ସମସ୍ତେ ଯିଏ ଆସୁଥିଲେ, ମୁଁ ସେଇଠି ଆମର ପାଖରେ ଠିଆ ହେଇକି ସମସ୍ତଙ୍କୁ ହଳଦୀ ସିନ୍ଦୁର ଲଗାଉଥିଲି। ଆଉ ମୋ ହାତରୁ ଖସି ପଡ଼ିଲା, ସେଠି ପଡ଼ିଗଲା ଫ୍ରେଣ୍ଡସ୍ ଗୁଡ଼ାଏ। କ'ଣ କରିବି, ଦୁଇଟା ଥିଲା, ହଉ ଦିଅ। ଆଉ ହେଲା, ତ ସମସ୍ତେ ଆସୁଥିଲେ, ତ ଆମର ପାଖରେ ମୁଁ ଠିଆ ହେଇକି ଗୋଟିଏ ହାତରେ ଦୁଇଟା ମୁଁ ଧରିଥିଲି ନା ହଳଦୀ ଆଉ ସିନ୍ଦୁର। ତ ସମସ୍ତେ ଆସୁଥିଲେ, ସମସ୍ତଙ୍କୁ ଲଗାଉଥିଲି। ଆଉ କିନ୍ତୁ ଯେଉଁମାନେ ମୁସଲିମ ଥିଲେ ତାଙ୍କୁ ନେଉଥିଲି, ଯେଉଁମାନେ ହିନ୍ଦୁ ଥିଲେ ତାଙ୍କୁ ଲଗାଉଥିଲି। ଆଉ ମ୍ୟାଡ଼ାମ୍ ମୋତେ ଦେଇଥିଲେ ଏଇ ଦାୟିତ୍ୱଟା, କହିଲେ ତମେ ହେଉଛି କେମିତି ହଳଦୀ ସିନ୍ଦୁରଟା ତମେ ଲଗେଇବ। ତାପରେ ସେ ମ୍ୟାଡ଼ାମ୍ ଯିଏ ଆମର MP ଅଛନ୍ତି, MP ନା MLA ବାପା, MP ନା, MPଙ୍କ ୱାଇଫ୍ ଆସିଥିଲେ, ଦେଖିପାରୁଥିବେ, ତାଙ୍କୁ କରାହେଲା। ଏ ଦେଖ, ସିଦ୍ଧାର୍ଥ କେରଳ ସ୍ତ୍ରୀ
ଇଏ ହେଉଛନ୍ତି ମ୍ୟାଡ଼ାମ୍, ମାନେ MPଙ୍କ।
ତ ଫ୍ରେଣ୍ଡସ୍, ତାଙ୍କୁ ଯାହା ଫୁଲ ତୋଡ଼ା ସବୁ ଦେଇକି ସତ୍କାର ସରିଲା ପରେ ତାଙ୍କୁ ବସିବା ପାଇଁ କହିଲେ, ଆଉ ସେ ତାଙ୍କର ବସିଲେ। ତାପରେ ମ୍ୟାଡ଼ାମ୍ ଆସିଲେ, ସାର୍ ଆସିଲେ, ସେ ବି କିଛି ଭାଷଣ ଦେଲେ, କହିଲେ।
तुम्हाला माहिती सांगेल शॉर्टमध्ये. दीपगृह ही 50 वर्षापासून कार्यरत आहे. आपण स्किल डेव्हलपमेंट म्हणजे हे वृद्धाश्रम, अनाथाश्रम आणि असे असंख्य प्रकल्प दीपगृह चालवतो. आता आपण हे जे स्किल डेव्हलपमेंट आहे, इथे आपण जिथे जमा झालो, हे सगळं ह्याला स्किल डेव्हलपमेंट म्हणतात. ठीक आहे. तर थोडासा एक प्रश्न पडला असेल की स्किल डेव्हलपमेंट म्हणजे काय, किंवा आज पुण्यासारख्या शहरामध्ये बऱ्याच ठिकाणी स्किल डेव्हलपमेंट चालतं. तर एक छोटस तुम्हाला एक उदाहरण देईल, जेणेकरून तुम्हाला समजेल की हे एक्झॅक्टली काय. एक गाव होतं, गाव म्हणा किंवा एक नगर होतं, ठीक आहे. त्या नगरमध्ये घर होतं आणि त्या घरामध्ये नऊ लोक राहत.
ତ ଫ୍ରେଣ୍ଡସ୍, ଏଇଠି ହେଉଛି ସେ ସାର୍ କହୁଥିଲେ, ବୁଝାଉଥିଲେ କି ସ୍କିଲ୍ ଡେଭଲପମେଣ୍ଟ ବିଷୟରେ।
ମାନେ 50 ବର୍ଷ ତଳେ ଗୋଟେ ବୁଢ଼ା ଥିଲା ଆଉ ତାଙ୍କ ଘରେ ଆଠ ଜଣ ଫ୍ୟାମିଲି ଥିଲେ। ସେ ବୁଢ଼ା ଏକୁଟିଆ କମାଉଥିଲା, 8 ଜଣ ତା ଉପରେ ଡିପେଣ୍ଡ କରୁଥିଲେ। ତ ସେ ପରିବାର କେମିତି ଥିବ? ଗରିବ ଥିବ ନା ବଡ଼ ଘରିଆ ଥିବ ନା ଶ୍ରୀମନ୍ତ ଥିବ ନା କ'ଣ? ଆମେ କହିଲେ ଗରିବ। ଯେତେବେଳେ ଗରିବ, ଜଣେ ଉପରେ ସମସ୍ତେ ଡିପେଣ୍ଡ କଲେ ଗରିବ ହିଁ ରହିବ। ତ ସେମିତିକା ବର୍ତ୍ତମାନ ଦେଖ, 50 ବର୍ଷ ପରେ ବର୍ତ୍ତମାନ ଗୋଟେ ଫ୍ୟାମିଲିରେ ଆଠ ଜଣ 15,000, ଅତି କମରେ 15,000 କମାଉଛନ୍ତି। ତ ସେ ଫ୍ୟାମିଲି କେମିତି ରହିବ? ନା ନିଶ୍ଚୟ ଭାବରେ ଶ୍ରୀମନ୍ତ ରହିବ। ଲକ୍ଷ ଟଙ୍କା ପେମେଣ୍ଟ ଅଛି ତାଙ୍କ ଘରକୁ। ତ ଏଇସବୁ ବିଷୟରେ ସେ ଶିଖଉଥିଲେ। ତାଙ୍କର NGO ସଂସ୍ଥା ଅଛି, ସେମାନେ ସବୁ ଲେଡ଼ିଜ୍ ଲୋକଙ୍କୁ, ଯେ 18 ବର୍ଷରୁ ମହିଳା, ଟିନେଜର ଝିଅଙ୍କୁ ସବୁ ଟ୍ରେନିଂ ଦେଉଛନ୍ତି ଆଉ ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ହିମ୍ମତ ଦେଉଛନ୍ତି। ଆଉ ହେଲା ନିଜେ କିଛି କର, ନିଜେ କିଛି କରିକି ଦେଖାଅ, ହେଲା ଫ୍ଲାଟ୍ କର, ଘର କର, ଗାଡ଼ି କର, ତ ନିଜେ କିଛି କର, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ। ତ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ସେ କହୁଥିଲେ। ବିଶେଷ କରି ସେମାନେ ଲେଡ଼ିଜ୍ମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି ଆଉ ଝିଅ ପିଲାମାନଙ୍କୁ। ତ ଏଠି ଆପଣମାନେ ବି ଦେଖିପାରୁଥିବେ, କେହି ପୁଅ ଥିବେନି, ସମସ୍ତେ ଝିଅ। ଆମ ମ୍ୟାଡ଼ାମ୍ ବି ତିନି ଜଣ ମ୍ୟାଡ଼ାମ୍ ଝିଅ ଥିଲେ ଆଉ କେବଳ ଗୋଟିଏ ସାର୍ ଥିଲେ। ଆଉ ତ ଫ୍ରେଣ୍ଡସ୍, ଆଉ ହେଲା ସରିଗଲା ପରେ ତାପରେ ଭାଷଣ ସରିଗଲା, ସାର୍ ମାନେ ଯାହା କହିଲେ ମ୍ୟାଡ଼ାମ୍ ମାନେ, ତାପରେ ହଳଦୀ କୁଙ୍କୁମ ସମାରୋହ ହେଲା ଆଉ ଆମକୁ ଗିଫ୍ଟ ମଧ୍ୟ ମିଳିଲା, ଦେଲେ। ଦେଖନ୍ତୁ, ସେଇଟା ଗୋଟେ ଚଲା ଟାଇପ୍ର, ଜାଳି ଟାଇପ୍ର ଦେଲେ। ଆଉ ଇଏ ଦେଖନ୍ତୁ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ପିକ୍ ମଧ୍ୟ ନେଲି ମ୍ୟାଡ଼ାମଙ୍କ ସହିତ। ଆଉ ସେ ହେଉଛନ୍ତି ଏମ୍ପିଙ୍କ ସ୍ତ୍ରୀ ଆଉ ତାଙ୍କୁ ଡାକିଥିଲେ ଆଜି ସମାରୋହ ପାଇଁ। ତ ଫାଇନାଲି ଦେଖିପାରୁଥିବେ, ଆଉ ଆମେ ଆସିକି ବସିଗଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଏଇଟା ମିଳିଲା, ଦେଖନ୍ତୁ। ଆଉ ତାପରେ କ'ଣ ଖାଇବା ପିଇବା ମଧ୍ୟ ଅଛି, ସେଇଟା ମଧ୍ୟ ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ ଭାଷଣ ଥିଲା, ଭାଷଣରୁ ଆମେ ଆସିଲେ, ଦେଖନ୍ତୁ। ଆଉ ଗିଫ୍ଟ ଦେଲେ, ବସିଛୁ ଆମେମାନେ। ପଛଆଡ଼େ ବି ଦେଖନ୍ତୁ, ସମସ୍ତେ ବସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଦିଆହେଉଛି। ଖା ନା, ଆରେ କି। ତ ଫ୍ରେଣ୍ଡସ୍, ଆମେ ମାନେ ସବୁ ଖାଉଛେ, ସବୁ ମିଳିଗଲା, ଦେଖନ୍ତୁ। ଆଲୋ, ମୋ ହାତ ହିଁ ବୁଲୁନାହିଁ ସେପଟେ।
ତ ଫ୍ରେଣ୍ଡ, ସେଠି ଯାହା ବି କାର୍ଯ୍ୟକ୍ରମ ଥିଲା ସବୁ ସାରିକି ଆସିଲୁ। ଆସିଲା ବେଳେ ରାସ୍ତାରେ କହିଲେ ଗୋଟେ ରିଲ୍ସ ବନେଇଦେବା। ରାନୁ ଯେହେତୁ ବର୍ତ୍ତମାନ ଟ୍ରେନିଂ ଚାଲିଛି, ରାନୁ ମୁମ୍ବାଇ କି ରାନୁ, ରାନୁ ମୁମ୍ବାଇ କି ରାନୁ। ମୋ ଝିଅ ଦେଖନ୍ତୁ ଡାନ୍ସ କରୁଛି, ଲାଇକ୍ ଗୋଟେ କରିଦେବେ ମୋ ଝିଅ ପାଇଁ।
ହେଇଥିଲା ଲୋ, କହୁଛି ଏତେ ଲେଟ୍ କାହିଁ ଟିଫିନ୍ ଆଣିଲୁ, ୱାର୍ଣ୍ଣିଂ ବେଲ୍ ଯାଇ ଟିଫିନ୍ ଆଣିଲୁ। ତ ଫ୍ରେଣ୍ଡସ୍, ଆସିଗଲି, ପହଞ୍ଚିଗଲି ଫାଇନାଲି। ସୋନୁ ଏଇ ଖାଉଛି, ରହିଥିଲା ଆହୁରି ଚୁଡ଼ା ଆଉ ଇଏ ଆଉ ଖାଉଛି। ଆଉ ବହୁତ ଥକା ନେଇଯାଇଛି, ବାବାରେ ବାବା। ମଣିଷ ଟିକେ ପାଣି ମଧ୍ୟ ଦିଅନ୍ତୁ, ପିଲେ ପିଇବ ମାଲମା। ଯାହା ହଉ, ଟ୍ରେନ୍ କରିକି ଆସିଲେ ଆଉ ଭଲ ଲାଗିଲା। ବହୁତ ଲୋକ ଆସିଥିଲେ, ଢେର ଲୋକ ଆସିଥିଲେ। ହଁ, ଫଟୋ କଢ଼ା ହେଇଛି। ସେମାନେ ସବୁ କାଢିଛନ୍ତି, ତାଙ୍କର ସବୁ ଭଲ କ୍ୟାମେରା ନା, ଭଲ କାଢିଛନ୍ତି। ମୁଁ ଏତେ କାଢିନି। ହଁ, କ୍ଲାସରେ ମୁଁ ବ୍ୟାଗର ନାଇଁ ଯାଇକି ମୋବାଇଲ ଆଇଛି ହେଲା, ତାକୁ ଧରିମି ନା ବ୍ୟାଗ ଧରିମି ନା ମୋବାଇଲ ଧରିମି ନା ଚାଲିମି ଶାଢ଼ୀ ପିନ୍ଧିକି ନା ତା ଶିବାନୀକି ଧରିମି ନା, ସବୁ ବ୍ୟାଗରେ ନାଇଁ ଦେଇକି ଚାଲିଛି ସ୍ପିଡ। ପାଣି ମନ୍ଦ ଦେଇନି ନା। ଆଜି ମରାଠୀ ଲୁକ୍ ନିଆ ହେଇଥିଲା, ତ କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍। ଚାଲନ୍ତୁ, ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, କମେଣ୍ଟ କରିବେ, କମେଣ୍ଟରେ ମଧ୍ୟ କହିବେ, ଲାଇକ୍ କରିବେ। ଦେନ୍ ପାଣି ମଧ୍ୟ ପିଇଲ ମା। ଭାରି ଶୋଷ ଲାଗିଥିଲା। ହଁ, ଚାଲନ୍ତୁ, ବାଏ ବାଏ।